ଆମେ ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିଲୁ ନାହିଁ। ଆମ ରାଜ୍ୟରେ ଟିକେ ଇନଫାଇଟିଂ ଥିଲା। ଯେଉଁ ସବୁ ଘଟଣାକ୍ରମରେ ଇଲେକ୍ସନ୍ ପୂର୍ବରୁ ସବୁ ଘଟଣା ଗୋଟେ ପରେ ଗୋଟେ ଘଟିଲା, ତାହା ସାଧାରଣ ଲୋକମାନଙ୍କ ଭିତରେ କଂଗ୍ରେସ ଦଳ ପ୍ରତି ଗୋଟେ କନଫିଡେନ୍ସ ଗ୍ରୋ କଲା ନାହିଁ। ମୁଁ ତାର ବହୁତ ଦିନ ଧରି ପାର୍ଟିଟା ଗୋଟେ ଡରମେଣ୍ଟ ଷ୍ଟେଜରେ ଥିଲା, ତାକୁ ଏତେ କମ୍ ସମୟ ଭିତରେ ଆକ୍ଟିଭିଟାଇଜ୍ କରି ହେଲା ନାହିଁ। ମୁଁ ବର୍ଷେ ପାଇଁ ଦାୟିତ୍ୱ ରହିଲି। ପ୍ରଥମ 6 ମାସ ତ ଚାଲିଗଲା ଖାଲି ଘର ସଜାଡ଼ିବାରେ, DCC କରିବାରେ, PCC କରିବାରେ, ଏବଂ ଏତେ ଆଶାୟୀ ତା ଭିତରେ ବାହାରିଲେ କ୍ୟାଣ୍ଡିଡେଟ୍ ହେବା ପାଇଁ। ଯେହେତୁ ସଂଗଠନ ଠିକ୍ ନଥିଲା, ଆଶାୟୀ ବେଶୀ ବଢ଼ିଗଲେ। ସେଥିରେ ସମସ୍ତେ ଗୋଟେ ହୋଲ୍ ହାର୍ଟେଡ଼ଲି ବି ଯେଉଁ ଯିଏ ବି କ୍ୟାଣ୍ଡିଡେଟ୍ ହେଲା ତାକୁ ଲାଗିଲେ ନାହିଁ, ବା ଯେଉଁମାନେ କ୍ୟାଣ୍ଡିଡେଟ୍ ହେଲେ ସମସ୍ତଙ୍କୁ ନେଇକି କାମ କରିବା ଉଦ୍ୟମ ହେଇପାରିଲା ନାହିଁ। ସମୟ ସେଥିପାଇଁ ଦରକାର ଥିଲା, ସେ ସମୟ ଆମ ପାଖରେ ନଥିଲା। ମୁଁ ନହେଲେ ବ୍ୟକ୍ତିଗତ ଭାବରେ ଗୋଟେ ବର୍ଷ ଅକ୍ଳାନ୍ତ ପରିଶ୍ରମ କରିଛି, ଚେଷ୍ଟା କରିଛି, ହେଇପାରିଲା ନାହିଁ।
ଆପଣ ଭାବୁଛନ୍ତି ଯେଉଁ ଶ୍ରୀକାନ୍ତ ଜେନା ଦଳ ଛାଡ଼ିଲେ, ବିଭୂତ ରାଇତ ଦଳ ଛାଡ଼ିଲେ, ସୁମିତ୍ରା ଜେନା ଦଳ ଛାଡ଼ିଲେ, ହେଭିୱେଟ୍ ଆପଣଙ୍କ ଦଳକୁ ଚାଲିଗଲେ, ସେଇ ତାର ଫରକ ପଡ଼ିଲା କି?
ନାଇଁ, ସିଏ ଗୋଟେ କାରଣ ହେଇଥାଇପାରେ, କିନ୍ତୁ that is not enough. ହଁ, ସେସବୁ ଜିନିଷକୁ ମ୍ୟାନେଜ୍ କରିବା, ସେ ତ ସାରା ଦେଶରେ ଏମିତି ହେଲା, ଆମେ ଓଡ଼ିଶା କଥା କହିକି ଲାଭ କ'ଣ? କଥା ହେଉଛି ନବୀନ ବାବୁଙ୍କ ପ୍ରତି ସମର୍ଥନଟା ରହିଲା ପୁରା, ଆମେ ତାକୁ ବ୍ରେକ୍ କରିପାରିନାହୁଁ। ଯେଉଁ ରାସ୍ତାରେ ବ୍ରେକ୍ କରିବା କଥା ଆମେ କରିପାରିନାହୁଁ। ଲୋକଙ୍କ କନଫିଡେନ୍ସ ତାଙ୍କରି ଉପରେ ହିଁ ରହିଲା, ସେଇଟା ଆମେ ବ୍ରେକ୍ କରିପାରିଲୁ ନାହିଁ। ଆଉ ଅଲ୍ଟରନେଟିଭ୍ ହିସାବରେ ଓଡ଼ିଶାରେ ବିଜେପିକି ଧରିନେଲେ, କାହିଁକିନା ବହୁ ଜାଗାରେ ଦେଖିଥିବେ ମୋର୍ ଦାନ୍ 80% ଜାଗାରେ ବିଜେଡ଼ିର ଫାଇଟ୍, ଆମେ ତୃତୀୟକୁ ପଳେଇଯାଇଛୁ। କେବଳ 20-22ଟି ଜାଗାରେ ଆମେ ସେକେଣ୍ଡ ଜାଗାରେ ରହିଛୁ। ତେଣୁ ଲଢ଼େଇଟା ଡାଇଭର୍ଟ କରିଗଲା between Congress, between BJD and BJP, ଆମେ ଥାର୍ଡ଼ ପୋଷ୍ଟରେ ରହିଗଲୁ।
ଯଦି କୁହାଯିବ କେନ୍ଦ୍ର କଥା କୁହାଯିବ, କେନ୍ଦ୍ରର ନରେନ୍ଦ୍ର ମୋଦି ବି ଆସିଥିଲେ, ଅମିତ ଶାହା ବି ଆସିଥିଲେ, ରାହୁଲ ଗାନ୍ଧୀ ବି ଆସିଥିଲେ।
ନାଇଁ, ତାଙ୍କର ପ୍ରଚାର, ପବ୍ଲିସିଟି, ପ୍ରିପାରେସନ୍, ଖର୍ଚ୍ଚ ଇଏ ଆମଠୁ ଯଥେଷ୍ଟ ଅଧିକ, ଯଥେଷ୍ଟ ଅଧିକ। ଆମେ ତାଙ୍କ କମ୍ପେୟାରରେ ରହିବୁନି। ସେ ଯାଉ, ଆମେ ଜନମତ ତ ସୃଷ୍ଟି କରିପାରିଲୁନି ଆମ ଫେରରେ। ଆଉ ମୁଁ ନିଜେ ଦାୟୀ, ମୁଁ କାହାକୁ ଦାୟୀ କରିବାକୁ ଚାହେଁ ନାହିଁ।
ଆପଣ କ'ଣ ରାଜନୀତିରେ ରହିବେ ନା ସନ୍ନ୍ୟାସ ନେବେ?
ରାଜନୀତି ଛଡ଼ା ଆଉ କିଛି କରିପାରିବୁ ଆମେ?
ସନ୍ନ୍ୟାସ ନେବେ?
ସନ୍ନ୍ୟାସ ନେବାର ପ୍ରଶ୍ନ ନାହିଁ। ରାଜନୀତିରେ ରହିବୁ, ଭୋଟ ରାଜନୀତିରେ ନ ରହିପାରେ, କିନ୍ତୁ କଂଗ୍ରେସ ରାଜନୀତିରେ ରହିବୁ। ଆଗାମୀ ଦିନରେ କଂଗ୍ରେସକୁ ଦୃଢ଼ କରିବା ପାଇଁ ଯାହା ଆବଶ୍ୟକତା ପଡ଼ିବ, ପାର୍ଟି ଯେପରି ଭାବରେ ନିର୍ଦ୍ଦେଶ ଦେବ ସେହିପରି ଭାବରେ କାର୍ଯ୍ୟ କରିବି, ବା ମୋର ବିବେକ, ମୋର ମନ ଯାହା କହିବ କଂଗ୍ରେସ ପାଇଁ ହିଁ କରିବି।
ଆଗାମୀ ଦିନରେ କିଏ ସଭାପତି ରହିବେ?
ସେ କଥା ମୁଁ କହିପାରିବିନି। ଆମର ପାର୍ଟିରେ ବହୁ ମତରେ କରାଯାଏ, ତେଣୁ।